ଆରେ ମାର୍ଥା ବାବୁ କେବେ ମାଗଣା ଆସେ? ମାଗଣା କେବେ? ମୁଁ ହଲରେ ଟିକେଟ କାଟିକି ଦେଖେ। ହେଲା, ଆଜି ମତେ ପୁଣି ମନୋଜ ମିଶ୍ର ଏଠି କୋଉଠୁ ଆସିବ? ହେଲା, ମନୋଜ ମିଶ୍ର।
ତ୍ରିପାଠୀ, ପଣ୍ଡା ଏସବୁ କାହିଁକି ବିବାଦରେ ରୁହନ୍ତି?
ସେମିତି ଶୁଣନ୍ତୁ, ନା, ବିବାଦରେ ନାହିଁ। ମୁଁ ଗୋଟେ କ୍ଲିୟର କରୁଛି, ପୀୟୁଷ କେବେ ବିବାଦରେ ନାହିଁ। ପୀୟୁଷ ତ୍ରିପାଠୀ ଚର୍ଚ୍ଚାରେ ଅଛି। ସିନେମା ଇଣ୍ଡଷ୍ଟ୍ରିରେ ଯେମିତି ବଡ଼ ବଡ଼ ଆର୍ଟିଷ୍ଟ ମାନେ ଚର୍ଚ୍ଚାରେ ରୁହନ୍ତି, ସେମିତି ଯାତ୍ରା ଇଣ୍ଡଷ୍ଟ୍ରିର ଚର୍ଚ୍ଚାରେ ପୀୟୁଷ ବର୍ତ୍ତମାନ ଅଛି। ସେଥିପାଇଁ ମୋତେ ଭିଡ଼ି ଆଣିଛି ପୀୟୁଷ ଦେଖିବା ପାଇଁ। କାହିଁକି ସେ ଚର୍ଚ୍ଚାରେ ଅଛି, କ'ଣ ପାଇଁ ଚର୍ଚ୍ଚାରେ ଅଛି? ଶୁଣ, ପୀୟୁଷ ଗୋଟେ କଳାକାର, ତା କଳା ପ୍ରଦର୍ଶନ କରୁଛି, ଲୋକମାନେ ଆକର୍ଷଣ ହେଇକି ତା କଳାକୁ ଦେଖିବାକୁ ଆସୁଛନ୍ତି। ଆଉ ସେମିତି କାହା କିଏ କ'ଣ ଚଢ଼େଇ ଦେବ ନ ଚଢ଼େଇ ଦେବା ତ ଅଲଗା କଥା। ଅଡ଼ିଏନ୍ସ ଚାହୁଁଛନ୍ତି ତାକୁ ଦେଖିବା ପାଇଁ, ଅଡ଼ିଏନ୍ସ ତାକୁ ହିଁ ଆଣିଛନ୍ତି। ସିଏ ଆଜି ଯଦି କୋର୍ଟରେ ଜିତିକି ଆସିଛି, ଅଡ଼ିଏନ୍ସଙ୍କ ମାନେ ତାଙ୍କର ମାନେ ଭଲ ପାଇବା ଆଉ ତାପରେ ତାଙ୍କର ଆଶୀର୍ବାଦ, ଅଡ଼ିଏନ୍ସଙ୍କ ଆଶୀର୍ବାଦ ଯୋଗୁଁ ପୀୟୁଷ ଆଜି ଯାତ୍ରା ଚଢ଼ି।
କଳାକାର ଲୁହ ତାହେଲେ ପଡିବ ସେ ମାଲିକ ମାନଙ୍କ ଉପରେ?
ନା, କୌଣସି କାହା ଉପରେ ଲୁହ ପଡ଼ିବା କଥା ମୋତେ କୁହନି, ସେ ବିଷୟରେ କୁହନି। କିନ୍ତୁ ଆଜି ନାଟକ ଦେଖି ସାରିଲା ପରେ ପୁଣି ଡିସ୍କସନ୍ କରିବା ନାଟକଟା କେମିତି ହେଲା।
ପୀୟୁଷ ବହୁତ ପରିଶ୍ରମ କରିଥିଲା, କିନ୍ତୁ ତାକୁ ଏତେ ଲୋକ ହଇରାଣ କରୁଥିଲେ, ସେମାନଙ୍କୁ କଣ କହିବେ ଆପଣ?
ମୁଁ ସେ ବିଷୟରେ କିଛି ଜାଣିନି, କାହାକୁ କିଏ ହଇରାଣ କଲା କ'ଣ ନ କଲା। କିନ୍ତୁ ଆମ ନାଟକ
ଆପଣ ଦେଖିବାକୁ ଆସିଛନ୍ତି, ବବଲୁ, ପିଙ୍କି ଅଛନ୍ତି।
ସମସ୍ତେ, ଆଉ ଜଣେ ଖାଲି ପୀୟୁଷ କ'ଣ ଏକୁଟିଆ କରିଦେବ ନାଟକ ନା କ'ଣ? ସମସ୍ତେ କରିବେ ନା, ସମସ୍ତଙ୍କୁ ଦେଖିବା ନା ନାଟକ କେମିତି ହେଇଛି। ମେନ୍ ହେଉଛି ଡାଇରେକ୍ଟର କେମିତି ଡିରେକ୍ସନ ଦେଇଛନ୍ତି, ସବୁ ଦେଖିଲା ପରେ ନାଟକଟା ଭଲ ଲାଗିବ ନା।
ଆପଣ ଜଣେ ପ୍ରଯୋଜକ ମଧ୍ୟ, ଏ ପ୍ରଯୋଜକ ସଞ୍ଜୀବ ପାଢ଼ୀ ବାବୁ ଅଛନ୍ତି। ପାଢ଼ୀ ବାବୁ ଅନେକ କଷ୍ଟ ସହିଛନ୍ତି। ପାଢ଼ୀ ବାବୁ କଣ ଆପଣ ସଜେସନ ଦେବେ, କଣ କହିବାକୁ?
ଶୁଣନ୍ତୁ, କଷ୍ଟ ତ ଫାଷ୍ଟ ଯିଏ ଗାର୍ଡ଼ିଆନ ସିଏ ହିଁ ସବୁବେଳେ କଷ୍ଟ ପାଏ। ପ୍ରଡ୍ୟୁସର ଯେମିତି ଫିଲ୍ମ କଷ୍ଟ ପାଏ, ସେମିତି ଯାତ୍ରା ମାଲିକ ହିଁ କଷ୍ଟ ପାଏ। ସେଇଟା ଗୋଟେ କଷ୍ଟ କଥା। ତ ମାଲିକ ଜାଣିଛି ଯେ ପ୍ରଡ୍ୟୁସର ଜାଣିଛନ୍ତି କେତେ କଷ୍ଟ, ସେ କଷ୍ଟ ଯାଏନି। ଯଦି ଆଜି ହାଉସଫୁଲ୍ ହେଇଗଲା, ସେ କଷ୍ଟ ପଳେଇବ। ଆଜି ହାଉସଫୁଲ୍ ହେଇଗଲା, ସଞ୍ଜୀବ ବାବୁ ମୁଁ ବହୁତ ଖୁସିରେ ଥିବେ, କାରଣ ଯେ ଲୋକମାନେ ହାଉସଫୁଲ୍ ଟିକେଟ୍ ମିଳୁନି, ତ ସେଇଟା ଗୋଟେ ଖୁସିର କଥା, ସେ କଷ୍ଟ ଆସିବ।
ଯେ ବାର୍ତ୍ତାବାବୁ, ଆପଣ ଖାଲି ପୀୟୁଷର ଯାତ୍ରା ଦେଖିବାକୁ ଆସୁଛନ୍ତି ନା ଅଲଗା ରାଣୀ ପଣ୍ଡା?
ଅଲଗା କାଲି ଦେଖିବେ, ଅଲଗା ଅଲଗା ଆସିବି।
ରାଣୀ ପଣ୍ଡା ଯାତ୍ରାକୁ ଆସିବେ?
ନାଟକଟା ଯୋଉଟା ମୋତେ ଭଲ ଲାଗିବ, ନିଶ୍ଚୟ ମୁଁ ସେଇଟା ଆସିବି।
ଯାତ୍ରା ଦେଖିବାକୁ ଆସିବେ?
କାହିଁ ଆସିବିନି? ମୁଁ ଆସିନି କ'ଣ? ରାଣୀପଣ୍ଡା ନାଟକ ଦେଖିନି କ'ଣ? ଦେଖିଛି।
ରାଣୀ ପଣ୍ଡା କହୁଥିଲେ ପୀୟୁଷ ଭଲ ନୁହଁ ବୋଲି।
ଆରେ ଶୁଣ, କିଏ କ'ଣ କହିଲା ନ କହିଲା, କାହା କଥା ମୋତେ ପଚାରନା, ବୁଝିପାରୁଛନ୍ତି? ଆରେ କିଏ କହିଲା କିଏ ନ କହିଲା, ଆମର ତା ସାଙ୍ଗେ କ'ଣ ଯାଉଛି? ଆମେ କ'ଣ ଦେଖିଲା ପରେ ଆମେ ତା ଉତ୍ତର ଦେବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।